ହ୍ୟାଲୋ ସାଙ୍ଗମାନେ, ଏଇଟା ମୋ ସ୍ୱାମୀଙ୍କର ବର୍ଥଡ଼େ ବାଲା ଯେଉଁ ସରପ୍ରାଇଜ୍ ଗିଫ୍ଟର ଥିଲା ଭିଡ଼ିଓଟା, ମୁଁ ଏଇଟା ପୋଷ୍ଟ କରିନଥିଲି, ତ ଆଜି ସେଥିପାଇଁ ପୋଷ୍ଟ କରିଦେଉଛି। ଏବେ ତାଙ୍କ ଆସିବା ଟାଇମ୍ ହେଇଗଲାଣି। ଏଇଠି ଆମେ କବାଟ ଖୋଲିଦେଲୁ ଆଉ ପୁରା ଏକ୍ସାଇଟମେଣ୍ଟରେ ଆସିଥିଲେ। ସିଏ ପୁରା ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ କି ମୁଁ ଏତିକି ଯାହା ସବୁ ଡେକୋରେସନ୍ କରିଛି। ସିଏ ଭାବୁଥିଲେ କି ମୋ ଭାଇ ଆସିଛି ତ ଏତିକି ହେଲ୍ପ କରିଥିବ କାଳେ ମୋତେ। କିନ୍ତୁ ମୁଁ କହିଲି, ତୁମେ କାହିଁ ସବୁବେଳେ ଭାବୁଛ କି ମୋ ଭାଇ ଆସିଛି ବୋଲି? ତ ଏମିତି ହେଇକି ସେ ଘରକୁ ଆସିଲେ। ତା ପୁଅ ଗୋଟେ ତାଙ୍କ ପାଇଁ ବନେଇଥିଲା, ଏମିତି କାଗଜରେ ଲେଖିଥିଲା। ତ ତାଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ ଲାଗିଲା ଆଉ ପୁରା ଖୁସି ବି ହେଇଯାଇଥିଲେ, ବହୁତ ଖୁସି ହେଇଯାଇଥିଲେ ସିଏ। ଆଉ ତାଙ୍କ ଖୁସି ପାଇଁ ହିଁ ମୁଁ ଏତିକି କରିଥିଲି। ତାପରେ ସେ ଏଠି ଦେଖୁନାହାନ୍ତି, ଗୋଟେ ରୋଜ୍ ଆଣିକି ମୋତେ ଦେଉଛନ୍ତି। ମୋ ପୁଅ କହୁଛି ମାମାକୁ ପ୍ରପୋଜ୍ କରିକି ଦେବେ। ତାପରେ ସେ ଆଣିକିନା ମୋତେ ଏଠି ଦେଇଦେଲେ ଗୋଟେ ରୋଜ୍। ଆଉ ସିଏ ସେଦିନ ବହୁତ ଖୁସି ଥିଲେ। ମୁଁ ତାଙ୍କ ପାଇଁ ଏଇ ବୁକେଟା ବି ତିଆରି କରିଥିଲି, ତାଙ୍କୁ ଦେଲି, ତ ତାଙ୍କୁ ବହୁତ ଖୁସି ବି ଲାଗିଲା। ଆଉ ମୋ ପୁଅ, ଆମେ ଆମର ଗୋଟେ ପୁରା ଗୋଟେ ଫ୍ୟାମିଲି ଗ୍ରୁପ୍ ହେଲା। ଏଇଟା ଗୋଟେ ମଝିରେ ମଝିରେ ଏମିତି ଟିକେ ଏକ୍ସାଇଟମେଣ୍ଟ ରହିଲେ ଭଲ ଲାଗେ। ତ ଆମେ ଏଇଠି ପଳେଇ ଆସିଲୁ ତାଙ୍କ କେକ୍ କଟିଂ ପାଇଁ। କେକ୍ଟା ତ ମୁଁ ଘରେ ତିଆରି କରିଥିଲି, ଆପଣମାନଙ୍କୁ ତ ତାର ରେସିପି ବି ଦେଇଛି। ତ ସେଠି ସେ କେକ୍ କାଟିଦେଲେ, ଆମେ ୱିଶ୍ ବି ତାଙ୍କୁ କରିଦେଲୁ ହାପି ବର୍ଥଡ଼େର। ଆଉ ସିଏ ପୁରା ଥଣ୍ଡା ହେଉଥିଲା ବାହାରୁ ଆସିତେ, ତାଙ୍କ ହାତ ଗୋଡ଼ ଧୋଇନାହାନ୍ତି, କିଛି ନାହିଁ, କିନ୍ତୁ ସେମିତି ଆମେ ଆଗ କେକ୍ ଫେକ୍ କାଟିଦେଲୁ। ତ ଏଠି ମୋ ପୁଅ ଟିକେ ତାଙ୍କୁ କାଟିକି ଖୁଆଇଦେଲା, ମୁଁ ବି ଟିକେ ତାଙ୍କୁ ମାନେ କେକ୍ ଟିକେ ଖୁଆଇଦେଲି। ତ ଆମେ ମୋ ସ୍ୱାମୀ ଏଇଠି ମୋର ପ୍ରଶଂସା କରିକି ରଖୁନାହାନ୍ତି, ଆଉ ସବୁ ଜିନିଷକୁ ଦେଖାଉଛନ୍ତି କି ମୋ ସ୍ତ୍ରୀ ଏମିତି କରିଛି, କେକ୍ ତିଆରି କରିଛି, ଲାଇଟ୍ ଦିଆ ତିଆରି କରିଛି।
ମୁଁ ମୋ ୱାଇଫ୍, ମୋ ପୁଅ। ଏଟା ବଢ଼ିଆ ମୋ ପୁଅ ଆଙ୍କିଛୁ।
ବହୁତ ବଢ଼ିଆ କରିଛି। ଏଠି ପୁଣି thank you ଲେଖିଛି ତଳେ, ନିଜେ ନିଜେ ତାର କରିଛି। ମୁଁ ତାକୁ ରାତି ଖାଇବାରେ ତାଙ୍କ ପାଇଁ ଛୋଲେ ଆଉ ଭଟୁରେ କରିଥିଲି। ଏଇଟା ପୁରୀ, ଆମ ଓଡ଼ିଆ ଭାଷାରେ ପୁରୀ ଆଉ କାବୁଲ ଚଣା ତରକାରୀ କରିଥିଲି। ତ ଏଇଠି ମୋ ପୁଅ ଆସିକି ଆଗ ଗୋଟେ ପୁରୀ ଟେଷ୍ଟ କରିବ ବୋଲି ତାର ନେଇଗଲା ଗରମ ଗରମ ପୁରୀ। ସେ କହିଲା, ମାମା, ମୁଁ ଖାଇବି। ତ ତା ପାଇଁ ଏଇଠି ଦେଇ ଦେଇଥିଲି। ସିଏ ଗୋଟେ ତାର ଗରମ ଗରମ ପୁରୀ ତାର ସେମିତି ଧରିକି ଖାଇଲା। ଏଇଠି ଆମର ଛୋଲେ ବି ରେଡ଼ି। ତ ଆମର ତରକାରୀ ପୁରୀ ରେଡ଼ି। ମୋ ସ୍ୱାମୀଙ୍କର ଏଇଟା ଫେଭରେଟ୍ ଖାଦ୍ୟ। ମିଠା ଉପରେ ଟିକେ ସିମେଇ କରିଥାନ୍ତି ଭାବୁଥିଲି, କିନ୍ତୁ କରିଲିନି, ଆଉ ଇଚ୍ଛା ହେଲାନି କରିବାକୁ।
ଏଠି ମୁଁ କାଢ଼ି ଦେଇଛି, ତାଙ୍କୁ ଦେଇଦେଇଛି।
ଏତେ ସବୁ ସଜାସଜି କରି ଅଣ୍ଟା ପିଠି ଦରଜ ହେଇଯାଇଥିଲା, ତ ଆଉ କଲିନି।
ଆମ ପୁଅର। ଖାଇକି ଟେଷ୍ଟ କରି କୁହ କେମିତି ହେଇଛି।
ତାପରେ ଏଠି ସେମାନେ ତାଙ୍କର ଖାଉଛନ୍ତି ବସିକି।
ଏବେ ଗରମ ଅଛି।
ପୁଅକୁ ଦେଇ ଦେଇଥିଲି, ସିଏ ଆସିନଥିଲେ ଅବିକା, ସେ ସେପଟ ଘରେ ବସିଥିଲେ, ତ ସିଏ ଆସିନଥିଲେ। ପୁଅ ଏଠି ଖାଇକି କହିବ ତାର ରିଭ୍ୟୁ କ'ଣ।
ଏକ ନମ୍ବର, ଏକ ନମ୍ବର।
ହଁ।
ନାଇଁ, zero number, zero number, zero number. ଏକ ନମ୍ବରଟାରେ ବି ଭଲ, ଜିରୋ ନମ୍ବର।
ଏକଠୁ ଭଲ ଜିରୋ।
କଣ କହିବ?
ଖାଇକିନା।